ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଲାପଟପ୍ର କଟ୍ ଅଫ୍ ମାର୍କ ସବୁ କ'ଣ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି district stream wise cut off mark 2020 and 2021। ତ ଆପଣଙ୍କର 2020-21ରେ ଆପଣଙ୍କର କଟ୍ ଅଫ୍ ମାର୍କ ଏତିକି ଯାଇଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ରହିଛି। କେଉଁ ଡିଷ୍ଟ୍ରିକ୍ଟ କେତେ ଯାଇଥିଲା ମୁଁ ଆପଣମାନଙ୍କୁ କହିବି। ତ ଫାର୍ଷ୍ଟ ଯେଉଁଟାକି ଦେଖିପାରୁଥିବେ ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ଯାଇଥିଲା, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ 434 ମାର୍କ ଥିଲା ଯେଉଁମାନଙ୍କୁ ସେମାନଙ୍କୁ ମିଳିଥିଲା, ଆଣ୍ଡ SC ପିଲାମାନଙ୍କୁ ଯେଉଁଟାକି 384 ଆଣ୍ଡ ST ପିଲାମାନଙ୍କୁ 372। ସେହିଭଳି ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ରେ ଯେଉଁଟାକି ଆପଣଙ୍କର ଜେନେରାଲ ପିଲାମାନଙ୍କର 422, SC ମାନଙ୍କର 421 ଆଣ୍ଡ ST ମାନଙ୍କର 342 ମାର୍କ ଥିଲା, ସେମାନଙ୍କୁ ଲାପଟପ୍ ମିଳିଥିଲା। ଓକେ, ତ ସେଇଭଳିଆ କମର୍ସ ପିଲାମାନଙ୍କର ଯେଉଁଟାକି ଜେନେରାଲ ପିଲାମାନଙ୍କର 407, SC ପିଲାମାନଙ୍କର 360, ST ମାନଙ୍କର 459। ଠିକ୍ ଅଛି। ତ ସେଇଭଳିଆ ସାଂସ୍କ୍ରିଟ ପିଲାମାନଙ୍କର ହେଉଛି ଜେନେରାଲରେ 482, SC ପିଲା ନଥିଲେ, ST ପିଲା ନଥିଲେ, ଆଣ୍ଡ ଆପଣଙ୍କର ଭୋକେସନାଲରେ 399, ଯେଉଁଟାକି ଆପଣଙ୍କର ଜେନେରାଲ ପିଲାମାନଙ୍କର, SC ପିଲାମାନଙ୍କର ନଥିଲେ, STରେ 345। ତ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ କହିଲେ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ସେଇ ଆପ୍ରକ୍ସ ମାର୍କ ଅଛି, ତ ଭାବି ନିଅନ୍ତୁ ଆପଣମାନଙ୍କର ଲାପଟପ୍ ମିଳିବ। ଓକେ, ତ ସେଇଭଳିଆ ମୁଁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଦେଖାଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର, ଯେମିତିକି ଆର୍ଟ୍ସ ପିଲାମାନଙ୍କର ଥିଲା ଜେନେରାଲ ପିଲାମାନଙ୍କର 447 ଆଣ୍ଡ ଆପଣଙ୍କର SC ମାନଙ୍କର ଥିଲା 405 ଆଣ୍ଡ ST ମାନଙ୍କର ପାଇଁ ଥିଲା ଯେଉଁଟାକି 391। ତ ସେହିଭଳିଆ ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ପାଇଁ ଥିଲା ଜେନେରାଲ ପିଲାମାନଙ୍କ ପାଇଁ 432, SC ମାନଙ୍କର ଥିଲା 379 ଆଣ୍ଡ ST ମାନଙ୍କର ଥିଲା 368। ସେଇଭଳିଆ ଆପଣଙ୍କର ଆସିଲା ଯେଉଁଟାକି କମର୍ସ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 420, 412, 392, ଯେଉଁଟାକି ଆପଣଙ୍କର ଜେନେରାଲ, SC, ST ପିଲାମାନଙ୍କ ପାଇଁ। ଠିକ୍ ଅଛି। ତ ଆପଣମାନେ ଯେଉଁ ବି ଡିଷ୍ଟ୍ରିକ୍ଟର ହେଇଥିବ, ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ଏହି ଆପ୍ରକ୍ସ ପାଖାପାଖି ମାର୍କ ଅଛି, ଆପଣଙ୍କର ଯେତିକି କଟ୍ ମାର୍କ ଯାଇଥିଲା ପ୍ରିଭିୟସ୍ ଇୟର୍ ତା ପାଖାପାଖି ମାର୍କ ଅଛି, ତ ଆପଣମାନଙ୍କର ଲାପଟପ୍ ମିଳିବ ବୋଲି ଭାବି ନିଅନ୍ତୁ। କାହିଁକିନା 2ରୁ 5% ପାଖାପାଖି ଭେରି ହେବ ପ୍ରତ୍ୟେକ ବର୍ଷ। ତ ଏଇଥର ବି ଆପଣଙ୍କର ସେଇ 2ରୁ 5 ପାଖାପାଖି ଭେରି ହେବ, କାହିଁକିନା ଏଥର ଆପଣଙ୍କର ପାସ୍ ହାର ବହୁତ ହିଁ ଅଧିକା ହେଇଛି। ଠିକ୍ ଅଛି। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ସାର୍ କଟ୍ ଅଫ୍ ମାର୍କ ଦେଖନ୍ତୁ, କଟ୍ ଅଫ୍ ମାର୍କ କୁହନ୍ତୁ କେତେ ଯିବ ଇୟର୍ର। ତ ଆପଣଙ୍କୁ ଏକ୍ସେପ୍ଟେଡ଼ ନୁହଁ, ଯେଉଁଟାକି ଦେଖେଇଦେଲି, ଦେଖିପାରୁଥିବେ ଯେଉଁଟାକି ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କ। ତ ଆପ୍ରକ୍ସ କହିବାକୁ ଗଲେ ଏଥର ବି ଆପଣଙ୍କର ଏଇ ପାଖାପାଖି କଟ୍ ଅଫ୍ ମାର୍କ ରହିବ। ଓକେ, ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.